ଏବେ ମୋତେ ସିଏ ମାରୁଥିଲା, ଯେମିତି ମୁଁ ଷ୍ଟାର୍ଟ କଲି ମାରିବା, ସେମିତି ସିଏ ଚୁପ୍ ହେଇଗଲା। ଦେଖିଲା ଭିଡ଼ିଓ କରୁଛି, ମାରିଲେ ଭିଉଅର୍ସ ମାନେ ଦେଖିଦେବେ। Hello guys, welcome back to my channel. ଆଜିକାର ବ୍ଲଗ୍ କହିପାରିବିନି, ବହୁତ ହି ମଜାଦାର ଅଛି। କିନ୍ତୁ ଆଜି ଆମ ଘରେ କିଏ ନୂଆ ବ୍ୟକ୍ତି ଆସିଛନ୍ତି, ସେମାନଙ୍କୁ ଆପଣମାନଙ୍କ ସାଙ୍ଗରେ ଦେଖେଇବି। ବ୍ଲଗ୍ରେ ସେମିତି ବନି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଇଏ ଗୋଟେ ପିଲା ମୋତେ ଟିକିଏ ବି ସମ୍ମାନ ଦେଉନି, ମୋ ବ୍ରସ୍ ପାତିଆକୁ ଫୋପାଡ଼ି ଦେଉଛି ଆଉ ମୋତେ ମାରୁଛି। ହଁ, ତୋ ସାର୍ ମୁଁ କଥା ହେଉନି, ଯା ସିଆଡ଼େ। ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। କିଏ ଆସିଛନ୍ତି ଆଜି ଆମ ଘରକୁ ଦେଖ। ଇଏ ହେଲେ ମୋ ଫୁପୁ, ଆଉ ସେ ଆଜି ଆମ ଘରକୁ ଆସିଛନ୍ତି, ପାଖରେ ହିଁ ରୁହନ୍ତି। ଇଏ ହେଲେ ମୋ ଫୁପା, ପିଇସା ପିଇସି ଆପଣମାନେ କହୁଥିବେ। ଇଏ ହେଲେ ମୋର ପିଇସା ପିଇସି।
ପରିବା କାଟିବେ, ବାସନ ମାଜିବେ ଆଉ ରୋଷେଇ ଘରଟା କରିଦିଅ, କରିଦିଅ।
ତୋର କରିବା ଦରକାର ନାହିଁ, ତୁ ତ ରେଷ୍ଟ ନବୁ।
ମୁଁ ଶୋଇପଡି ଯଦି କଣ ଟିକେ ତରକାରୀ କରିଦିଅ ଆଉ ଭାତ ଦିଟା ରାନ୍ଧିଦିଅ।
ହଁ, ଭାତ ରାନ୍ଧିଦେବୁ? ହଁ କହିଲାଣି। ହଁ ତ କହିଲାଣି।
ମୁଁ ଆଞ୍ଚ ଆଣି ଥୋଇ ଦଉଛି। ନା ନା, ଗ୍ୟାସ୍ ଲଗେଇବୁ ନା, ଗ୍ୟାସଟା ଲଗାଅ। ଯଦି ଲାଇଟର ମାରିଦେବ ତାହେଲେ ରୋଷେଇ କରିବ।
ଯା, ଲାଇଟରଟା ମାରିକି ଦେଖେଇଦେଲୁ ଆଜ୍ଞା ଆମର। ଦେଖା ଲାଇଟର ମାରିକି।
କଣ ଏତେ ନାତୁଣୀ ଅଛନ୍ତି, ତମେ ଅଛ, ମୋର କଣ ରାନ୍ଧିବା ଦରକାର ନା କଣ? ମୋର ରାନ୍ଧିବା ଛୁଟି ହେଇଗଲା।
କ'ଣ ଟିକେ କହ।
କରିଦେନ ଯେ।
ସେ ଦଉଥିଲେ ବାସନ ମାଜିବା ଲାଗି, କହିଲେ ମୁଁ ମାଜିବି।
କ'ଣ ଆଇଲା ଗୁଗୁଲ ପାଇଁ? ଆଉ କ'ଣ ଆଇଛି? ଆଉ କିଏ ଆଣିଛି ୟାକୁ ସବୁ? ମାଉସୀ। ଆଉ ମାଉସୀ କି ଆପା ନାହିଁ, ଇଏ କିଛି ନାହିଁ, ଇଏ କି କାମ?
ହାତ ଧୋ, ହାତ ଧୋ, ହାତ ଧୋ, ହାତ ଧୋ। ତଳକୁ ଆସ ନାନୀ, ଦେଖ, ବିଟ ଲୁଣ ଆଣ।
ଇଏ ହେଲେ ମୋ ଫୁପୁ।
ଏବେ ତରଭୁଜ ଚକୋଲେଟ ଦି ପରେ ଖାଇସାରିଲା ପରେ ହେଲା, ଫ୍ରିଜରେ ରଖିଦଉଛି। ଓକେ, ବିଟ ଲୁଣ ଦେ।
ଆଉ ଫୁପୁ, କ'ଣ ଟିକେ କୁହ।
ରବେ, କିଏ କୋଉଠି କଣ କହୁଛୁ କାହାକୁ?
କହୁନ।
କଣ କହିବି?
କହୁନ ଟିକେ କଣ।
ହଁ, ତୁ କଣ ଇଏ କରୁଛୁ ନା କଣ?
ବ୍ଲଗ୍ କରିଛି ବା।
ହଁ, ତୁ ତ କରୁନୁ, ଛାଡ଼ିଦେଲୁଣି ତୁ।
ଆରେ ସତରେ ବା ବ୍ଲଗ୍ କରିଛି। କୁହ ଟିକେ, ଚ୍ୟାନେଲକୁ ଲାଇକ୍ ସେୟାର କରିଦେବେ।
ନା, ତୁ କରୁନୁ।
ଆରେ।
କରୁଛୁ?
ହଁ, କରୁଛି ବା।
ମୁଁ ତ ଆଉ ଦେଖୁନି ତୋର।
ପୁରୁଣା ଚ୍ୟାନେଲ ବନ୍ଦ ହେଇଗଲା, ଏବେ ନୂଆ ଚ୍ୟାନେଲ ଆସିଲା। ନୂଆ ଚ୍ୟାନେଲରେ ସବୁ ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବର ବଢ଼େଇବ। ବଢ଼େଇଲେ ଆମେ ନୂଆ ନୂଆ ଭିଡ଼ିଓ ଏମିତି ଆଣିଆ ଆଉ ମଜାଦାର ଭିଡ଼ିଓ ଆଣିଆ। ଗୁଗୁଲୁ, କ'ଣ ଖାଉଛୁ? ଗୁଗୁଲ ଆଜି ଖରା ଦିନର ଫାଷ୍ଟ ଖାଇଲା ତରଭୁଜ, ଆଗରୁ ଖାଇନି। ନୁହଁ ଗୁଗୁଲୁ, କେମିତି ଲାଗୁଛି? ଇଆଡ଼େ ଟିକେ, ଇଆଡ଼େ ଟିକେ କୁହ, ଇଆଡ଼େ ଟିକେ ଅନେଇ କୁହ।
ଜେଜେ ମୋ ପାଇଁ କେତେ ତରଭୁଜ ବୁଲଉଛି, ସେ ଆଣୁନାହାନ୍ତି।
ଆଚ୍ଛା, ଆଉ ତମ ପାଇଁ ତରଭୁଜ କିଏ ଆଣିଲା?
ଏଇ ମାଉସୀ।
ଆଉ ମାଉସୀ ଭଲ ନା ଖରାପ?
ଭଲ।
ଖାଲି ଭଲ?
ଆଉ ତମେ ଭଲ।
ଆଚ୍ଛା। ବଢ଼ିଆ ମିଠା ଅଛି। ଏଇଠି ବଢ଼ା ହେଲା ଗୁଗୁଲର ଖାଇବାକୁ, ଏଇଠି ବଢ଼ା ହେଲା ଆୟାର ଖାଇବାକୁ। ଆୟା ହେଇ ଖାଉଛି। ଗୁଗୁଲକୁ ମୁଁ ଖୁଆଇଦେବି। ତାର ଗୋଟେ ମାଛ ପିସ୍ ଆସିଛି, ସେ ମାଛ ଖାଇବ। ଆମର ତ ଶୁକ୍ରବାର, ଆଜି ଆମେ ଆଇଁଷ ଖାଇବୁନି। ଆ ବସ।
ମଗ ଧରି ଢାଳେ, ମଗ ଧରି। ଆରେ ହାତରେ ନୁହେଁ।
ମାଣ୍ଡିଆ ଯାଉ ଆରମ୍ଭ କରୁଛୁ ସେ ଆଉ।
କ'ଣ ହେଲା ଗୁଲୁ, ତୋ ଉପରେ ପାଣି ପଇଲା?
ଏଡା ବଡ ଓଲି, ମୁଁ ତାକୁ କହିଲି ନାନା ଉପରେ ପକାଇବୁ, ସେ ମୋ ଉପରେ ପକଉଛି। ନେଚର କଲି।
ବାବା।
ମୋ ମା ଦେଇଛି ପାଣି, ପରିବା ଧୁଆ ହବ, ପରିବା ଧୁଆ ହବ ନା। ଏଠି କୋବି ଆଳୁ ସବୁ ଗାଧେଇବେ, ସୁଇମିଂ ପୁଲ କରିଦେଇକି ଯାଇଛି।
ଦେଖ, କାମ ନାହିଁ। ପଳେଇଲା। ହଁ, ଏଇନେ ପକେଇଥିଲ ମୋ କଥା। ବାୟାଣୀ ଘରଟା ମାନେ କାହାକୁ କହୁଛି କଣ ଏପଟ ସେପଟ କହୁଛି।
ତାର ତ ମନେ ରହୁନି ସେ କାହାକୁ କ'ଣ କହୁଛି।
ଆସନା।
ମୋ ଝିଅ ସନ୍ଧ୍ୟାବେଳେ ଶୋଇପଡ଼ିଛି, ଦିନମାନ ଶୋଇନଥିଲା, ଏବେ ତାକୁ ଶୋଇବାକୁ ହେଲା। ରାତିରେ ସେ କ'ଣ କରିବ କେଜାଣି। ଅଟା ଚକୁଡ଼ା ସରିଗଲା, ସେଠି ପରିବା କଟା ବି ସରିଆ ସରିଆ ହେଲାଣି। ମୋ ଝିଅ ବି ଉଠି ପଇଲା, ସିଏ ବି ରୋଷେଇରେ ଯୋଗଦାନ କଲାଣି। ପୁପୁ ଆମର ପଳେଇବେ ତାଙ୍କ ଘରକୁ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ହେଇଯାଉଛି। ଏଇ ଆମର ଖାଇବାକୁ ଆସିଗଲା ରୁଟି ଆଉ ଭଜା। ଗୁଗୁଲୁ ତାର ହେଇ ମ୍ୟାଗି ଚୁଟି ଧରିକି ଖାଇବାକୁ ବସି ପଇଲା। ଏ ମୁଁ ଖୁଆଇଦେବି, ର ର ର। ଆଜି ତ ରାତି ହେଇଗଲାଣି, ଆମେମାନେ ତ ଶୋଇବାକୁ ବାହାରିଲୁଣି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ମୋ ଫୁପୁ ତ ପଳେଇଗଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ପୁଣି ଆସିବେ ସିଏ, ଆମେ ପୁଣି ଆଉ ଥରେ ତାଙ୍କୁ ବ୍ଲଗ୍ରେ ଆଣିବା, ଆପଣମାନେ ଦେଖିବେ। ଦେଖନ୍ତୁ, ମୋ ଝିଅ ଏଇଠି ଓଲଟା ଶୋଇଛି। ରହିଲି, ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।